ଦେଖନ୍ତୁ, 2 ଦିନ ପୂର୍ବରୁ ଜଣେ ମାଟା କହୁଥାନ୍ତି, ମୋ ଝିଅକୁ ମୁଁ ଡକ୍ଟର କରିଛି ନା ମିଶନ ଶକ୍ତିରୁ ମୁଁ ଲୋନ୍ ନେଇକି ଡକ୍ଟର କରିଛି।
ହଁ ଲୋ ଲୋ, ଏମିତି କଥା ମ୍ୟାଡ଼ାମ। କିନ୍ତୁ ଆପଣ ଆପଣଙ୍କ ପିଲା ଛୁଆଙ୍କୁ ବିଦେଶ ରଖି ପାଠ ପଢ଼େଇବେ, ଲୁଟିବେ। ମ୍ୟାଡ଼ାମ, କି ଲଜ୍ଜା ଅଛି ନା ସରମ ଅଛି?
5000 ଟଙ୍କା ଦେଇକି କହୁଛନ୍ତି ଆମେ ଲକ୍ଷପତି ଦିଦି ସୃଷ୍ଟି କଲୁ। କି ଲକ୍ଷପତି ଦିଦି ସୃଷ୍ଟି କଲେ?
ହଁ ଲୋ ଲୋ, ସେଥିପାଇଁ କଥାରେ ଅଛି ବା, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପୁରା କାଟ।
ମୁଁ ସୁଭଦ୍ରାର ଦୁଇଟି କିସ୍ତି ପାଇଛି। ଦୁଇଟି କିସ୍ତିରେ ମୁଁ ଦୁଇଟା ସିଲେଇ ମେସିନ୍ କିଣିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରୁ ବିଜେଡ଼ି ଦଳର ବରିଷ୍ଠ ନେତ୍ରୀ, ରାଜ୍ୟସଭାର ସାଂସଦ ସୁଲତା ଦେଓ କେମିତି ସୋସିଆଲ ମିଡ଼ିଆରେ ସକାଳୁ ସନ୍ଧ୍ୟା ଯାକେ ରାଉ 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 ହୁଅନ୍ତି, ଆଉ କେତେବେଳେ କେମିତି କ'ଣ କହିଦିଅନ୍ତି ନିଜେ ବି ଜାଣିପାରନ୍ତିନି, ଆଉ ପଛରେ ଭୁଲ ମାଗନ୍ତି। ଆଜି ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା, ଆଉ ତା ସାଙ୍ଗେ ସାଙ୍ଗେ ମଜା ବି ନବା।
ଦେଖନ୍ତୁ, 2 ଦିନ ପୂର୍ବରୁ ଜଣେ ମାଟା କହୁଥାନ୍ତି, ମୋ ଝିଅକୁ ମୁଁ ଡକ୍ଟର କରିଛି ନା ମିଶନ ଶକ୍ତିରୁ ମୁଁ ଲୋନ୍ ନେଇକି ଡକ୍ଟର କରିଛି।
ହଁ ଲୋ ଲୋ, ଏମିତି କଥା ମ୍ୟାଡ଼ାମ। ଓହୋ, ଏ ବିଜେପି ସରକାର ଆସିଲା ପରେ ଜଣେ ମା କହୁଛନ୍ତି ଏଇ 2 ଦିନ ପୂର୍ବରୁ, ମୋ ଝିଅକୁ ମୁଁ ଡକ୍ଟର କରିଛି ମିଶନ ଶକ୍ତିରୁ ଋଣ ନେଇକି। ମ୍ୟାଡ଼ାମ, ଏଇ କଥାଟି କହିବା ପାଇଁ କି ଲାଜ ଲାଗୁନି? ଦୀର୍ଘ 24 ବର୍ଷ ରହିଲା ପରେ ଓଡ଼ିଶାରେ ଆମ ଗରିବ ପିଲାଙ୍କ ପାଇଁ, ଗରିବ ପରିବାର ପାଇଁ କ'ଣ କିଛି ନୂଆ ସ୍କିମ୍ କରିନାହାନ୍ତି? ଋଣ ନେଇକି ପାଠ ପଢ଼ିବେ ଆଉ ତା ସାଙ୍ଗେ ସାଙ୍ଗେ ସେ ଋଣ ବି ସୁଝିବେ। ମ୍ୟାଡ଼ାମ, କାଇଁ କାହିଁକି ଡହଳ ବିକଳ ହଉଛ? ମ୍ୟାଡ଼ାମ, ଗୋଟେ ବର୍ଷ ହେଲା ବିଜେପି ଆସିଛି, ଆଉ 24 ବର୍ଷରେ କ'ଣ କରିଛ, ଆଉ ଏଇ ଗୋଟିଏ ବର୍ଷରେ କ'ଣ କରିଛନ୍ତି ନିଶ୍ଚୟ ଦେଖିପାରୁଥିବ। ଆଉ ତା ସାଙ୍ଗେ ସାଙ୍ଗେ ଯେତେ ବାଡ଼େଇ ପିଟି ହେଲେ ବି ଆହୁରି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ୱେଟ୍ ୱେଟ୍ କରିବା ପାଇଁ ପଡ଼ିବ। ଆଉ ତାପରେ ଆମ ଓଡ଼ିଶାବାସୀ ହିସାବ କରିବେ, କିଏ ଠିକ୍ କରିଛି, କିଏ ଭୁଲ କରିଛି, କିଏ ଅଧିକା କରିଛି, କିଏ କମ୍ କରିଛି।
କିନ୍ତୁ ଆଜି ଆପଣ ସବୁ ନଷ୍ଟ କରିଦେଲେ।
ଆଜି ଆପଣମାନେ ସବୁ ନଷ୍ଟ କରିଦେଲେ ମ୍ୟାଡ଼ାମ। କିଏ ବା, କିଏ ବା, ଓଡ଼ିଶାବାସୀ ନା ବିଜେପି ପାର୍ଟି? ଓହୋ ମ୍ୟାଡ଼ାମ, ଆପଣ ଯେଭଳିଆ ରାଜ୍ୟସଭା ସାଂସଦ, ଆଉ ସମ୍ବିଧାନ, ଆମ ଗଣତନ୍ତ୍ର କ'ଣ ଚୁଲିକି ଯିବ? ନେତା ମନ୍ତ୍ରୀ କେବେ ଚେଞ୍ଜ ହେବା କଥା ତାକୁ ବି ଜାଣିପାରୁନାହାନ୍ତି। କିନ୍ତୁ ଆପଣଙ୍କ ମନ ଥିଲା ଆଉ ମରିଲା ଯାକେ ଗାଦିରେ ବସିଥାନ୍ତେ। ଆଉ ସେଥିପାଇଁ ଏଇ ମା ଜଣକ ଋଣ ନେଇକି ପାଠ ପଢ଼େଇଲେ, କିନ୍ତୁ ଆପଣ ଆପଣଙ୍କ ପିଲା ଛୁଆଙ୍କୁ ବିଦେଶ ରଖି ପାଠ ପଢ଼େଇବେ, ଲୁଟିବେ। ଆଉ ଏ ଓଡ଼ିଶାବାସୀ ଯଦି ପାର୍ଟି ପରିବର୍ତ୍ତନ କଲେ, ନୂଆ ଦଳକୁ ଗାଦିରେ ବସେଇଲେ, ତାହେଲେ ସବୁ ନଷ୍ଟ କରିଦେଲେ। ମ୍ୟାଡ଼ାମ, ମାନିବା ପାଇଁ ପଡ଼ିବ ଆପଣ ବୁଦ୍ଧିକି ଆଉ।
ଆଜି କରୁଛନ୍ତି ଆପଣ ଶବ ଉପରେ ଉତ୍ସବ କରୁଛନ୍ତି, ମଣିଷ ମରୁଛନ୍ତି, ଆପଣ ଉତ୍ସବ କରୁଛନ୍ତି।
ଓହୋ, ଏମାନେ ଶବ ଉପରେ ଉତ୍ସବ ପାଳନ କରୁଛନ୍ତି ମ୍ୟାଡ଼ାମ, ସେଥିପାଇଁ ପ୍ରବଳ ବା ଜଳାପୋଡ଼ା ହଉଥିବ। ହେଲେ ମ୍ୟାଡ଼ାମ, ଆମ ଓଡ଼ିଶାରେ ଯେଉଁ ନାରୀମାନଙ୍କୁ ହତ୍ୟା କରୁଥିଲେ, ରେପ୍ କରୁଥିଲେ, ମର୍ଡର କରୁଥିଲେ ପୂର୍ବ ସରକାର ସମୟରେ, ଆଉ ଆପଣମାନେ କ'ଣ କରୁଥିଲେ? ଯାଜପୁର ବଲେ ବଲେ ହୋଟେଲ ଯାଇକି, ସୁଇମିଂ ପୁଲ ଯାଇକି ଡୁବୁ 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 ହଉଥିଲେ, ଆଉ ତା ସାଙ୍ଗେ ସାଙ୍ଗେ ମଜା ମାରୁଥିଲେ, କବାଟ ଠକ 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 କରୁଥିଲେ। ସେତେବେଳେ ମଜା କରୁନଥିଲେ। ଆଉ ଖାସ୍ ଆପଣ ଏବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ସରକାରକୁ ଜିଅନ୍ତା ମାରି ଦଉଛନ୍ତି ଆଉ ଜିଅନ୍ତା ସୁଧି ହେଇ ପଡୁଛନ୍ତି, ସେଇ ସବୁ କଥା କୁଆଡ଼େ ଯିବ ମ୍ୟାଡ଼ାମ? କିନ୍ତୁ ନୂଆ ସରକାର ଯେଉଁ କାମ କରୁଛନ୍ତି, ପରଫେକ୍ଟ କାମ କରୁଛନ୍ତି, ଆଉ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତୁରନ୍ତ ନେଉଛନ୍ତି। କିନ୍ତୁ ବିଜେଡ଼ି ଦଳ ନେତା ମନ୍ତ୍ରୀ ସେସବୁ କରିବା ପାଇଁ 6 ମାସରୁ ଅତି କମରେ 6 ବର୍ଷ ଲାଗିଯାଉଥିଲା। ଆଉ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋତେ କାହିଁ ଲାଗୁନି 6 ଜନ୍ମ ଲାଗି ଯାଇଥାନ୍ତା।
ଡାଇରିଆରେ ଏଠି ଲୋକ ମରୁଛନ୍ତି, ଆପଣ ଉତ୍ସବ କରୁଛନ୍ତି।
ଏସବୁ କରିବା ଠିକ ନୁହେଁ ନା? ଆଉ ମ୍ୟାଡ଼ାମ, ଏସବୁ ଦେଖିଲା ବେଳକୁ ଆପଣଙ୍କୁ ପ୍ରବଳ ଦୁଃଖ କଷ୍ଟ ଲାଗୁଥିବ, ଜଳାପୋଡ଼ା ହଉଥିବ। ଆପଣଙ୍କ ଦଳ ନେତା ମନ୍ତ୍ରୀ, ମାନେ ବିଜେଡ଼ି ଦଳ ନେତା ମନ୍ତ୍ରୀ, ଖାସ କରି ଆପଣ ସବୁବେଳେ କୁହନ୍ତି, ଆମେ ଓଡ଼ିଶାକୁ ନେଇକି ଏତେ ଉପରେ ରଖିଛୁ, ମାନେ ମଙ୍ଗଳ ଗ୍ରହରୁ ଛାଡ଼ି ଦେଇ ଆସିଛୁ, ଆଉ ଓଡ଼ିଶାବାସୀ ଖୁସିରେ ଖୁସିରେ ଦିନ କାଟୁଛନ୍ତି ବା। ମ୍ୟାଡ଼ାମ, ଏଇ ଡାଇରିଆ କଥା କହିଲେ, ପ୍ରଥମେ ଷ୍ଟାର୍ଟ ହେଲା କୋଉଠୁ? ଯାଜପୁର ଡାଲି ମାଉସୀ ଘର ପାଖରୁ। ଆଉ ଡାଲି ମାଉସୀ ଏତେ ଡାଲି ଚୋରି କଲେ, ଟୋପେ ସ୍ୱଚ୍ଛ ପାଣି ଦେବା ପାଇଁ ତାଙ୍କ ଏରିଆରୁ ଟାଇମ୍ ପା ମିଳିଲା ନାହିଁ। ମ୍ୟାଡ଼ାମ, ଦୀର୍ଘ 24 ବର୍ଷ ହେଲା।
କ'ଣ କରୁଥିଲେ?
କୋଉଦିନ ଦେଖିଥିଲେ ଏଭଳି ଡାଇରିଆ? ଯେତେବେଳେ ନବୀନ ପଟ୍ଟନାୟକଙ୍କ କୋଉ କାଳରୁ ମଧ୍ୟ ସେ ଡାଇରିଆ ଯାଇଛି। ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ସେବା ଉପରେ କେତେ ଗୁରୁତ୍ୱ ଦେଇଛନ୍ତି।
ହ୍ୟାଲୋ ହ୍ୟାଲୋ, ହଁ ପା ମ୍ୟାଡ଼ାମ, ଏ ଓଡ଼ିଶାବାସୀ ଆଗରୁ କେବେ ବି ଡାଇରିଆ ଦେଖିନାହାନ୍ତି। ଆଉ ନବୀନ ସରକାର ଏଇ ଗୋଟେ ବର୍ଷ ହେଲା ଗଲା, ଆଉ ତା ପୂର୍ବରୁ ଆମ ଓଡ଼ିଶାରେ କ'ଣ ଡାଇରିଆ, ଝାଡ଼ା, ମ୍ୟାଲେରିଆ କିଛି ହେଇଛି? କିଛି ନାହାନ୍ତି। ଏ ମୋହନ ସରକାର ଆସିକି ସମସ୍ତଙ୍କୁ କରିଦଉଛି ବା ଘରେ ଘରେ ବସିକି। ଆଉ ନବୀନ ପଟ୍ଟନାୟକ ସମୟରେ ନା ଝାଡ଼ା ବାନ୍ତି ହେଇଛି, ନା ଡାଇରିଆ ହେଇଛି, ନା ଟାଇଫଏଡ ହେଇଛି, ନା ମ୍ୟାଲେରିଆ ହେଇଛି। ମ୍ୟାଡ଼ାମ, ଏଟା ସୋସିଆଲ ମିଡ଼ିଆ ଯୁଗ, ଏକଥା ମୁଁ କହିବିନି। ଯେଉଁମାନେ ଏଇ ଭିଡ଼ିଓ ଦେଖୁଥିବେ ଓଡ଼ିଶାବାସୀ, ସେମାନେ ଅନୁତାପ୍ତ କରୁଥିବେ, ବୁଝିପାରୁଥିବେ କିଏ କହୁଛି ଠିକ୍, କିଏ କହୁଛି ଭୁଲ। ମ୍ୟାଡ଼ାମ, ଦେଖି ଯାଇ କଥା କୁହ, କାହିଁକିନା ଓଡ଼ିଶାବାସୀ ମାଡ଼ି ବସିବେ। ଆଗକୁ ଇଲେକ୍ସନ ଆସିବା।
ମାଣ୍ଡି ପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇକି ମଲେ, ଆଉ ଆପଣ ଆଜି ଆପଣ ଓଡ଼ିଶାକୁ ଆଜି ରସାତଳଗାମୀ କରିସାରିଲେଣି।
ଆଉ ଏମାନେ ଆସନ ତଳୁ ପଳେଇଲେଣି ମ୍ୟାଡ଼ାମ, ସେଥିପାଇଁ ଆମ୍ବଟାକ ଯାଉ ଖାଇକି ଲୋକ ମରୁଛନ୍ତି। ଆପଣ ଦୀର୍ଘ 24 ବର୍ଷ ଭିତରେ ଏତେ ଉନ୍ନତ କରିଥିଲେ, ଏତେ ଲୋକଙ୍କୁ ସୁବିଧା ରଖୁଥିଲେ, ଲୋକମାନେ ଗଦି ଉପରେ ଖାଲି ଶୋଉଥିଲେ, ଗୋଡ଼ ଉପରେ ଗୋଡ଼ ପକେଇକି ଖାଉଥିଲେ, କିଛି ଆଉ କାମ ଧନ୍ଦା କରୁନଥିଲେ। ଏ ବିଜେପି ସରକାର ବର୍ଷ ହେଲା ଆସିଲା ପରେ ଆମ୍ବ ଟକା ଖାଇ ମରିଗଲେଣି। ହେଲେ ମ୍ୟାଡ଼ାମ, 24 ବର୍ଷ ହେଲା କ'ଣ କରୁଥିଲେ ବା? ନାଇଁ ସେ ଲୋକଙ୍କ ଉପରେ ଧ୍ୟାନ ଦେଇଛନ୍ତି, ନାଇଁ ସେ ଜିଲ୍ଲା ଉପରେ ଧ୍ୟାନ ରଖିଛନ୍ତି। ମ୍ୟାଡ଼ାମ, କି ଲଜ୍ଜା ଅଛି ନା ସରମ ଅଛି? ତାପରେ ବି ବାରମ୍ବାର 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 ଏଇ କଥା କହୁଛନ୍ତି, ଆମ୍ବ ଟାକୁଆ ଯାଉ ଖାଇକି ମରିଗଲେ।
5000 ଟଙ୍କା ଦେଇକି କହୁଛନ୍ତି ଆମେ ଲକ୍ଷପତି ଦିଦି ସୃଷ୍ଟି କଲୁ। କି ଲକ୍ଷପତି ଦିଦି ସୃଷ୍ଟି କଲେ?
ହଁ ଲ ମ୍ୟାଡ଼ାମ, ସେଥିପାଇଁ କଥାରେ ଅଛି ବା, ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦର ପୁରା କାଟ। ଆଉ ଆପଣଙ୍କୁ ଯେତେ ଘଷିଲେ, ଚାଞ୍ଚିଲେ, ରାମ୍ପିଲେ କ'ଣ ହବ? ଏଇଟା ଆମ ଜନ୍ମଗତ ଅଭ୍ୟାସ ମିଛ କହିବା। ଆଉ ସେଇଥିପାଇଁ ପାଟିଟାକୁ ବୁଡ଼େଇ ଦେଲେ, ଆଉ ତାପରେ ବି ମିଛ କହିବା ଅଭ୍ୟାସ ଗଲାନି। ଦର୍ଶକ ବନ୍ଧୁ, ଏକଥା ମୁଁ କାହିଁ କହୁଛି ନା, ଏଇ ସାଂସଦ ମ୍ୟାଡ଼ାମ ଜଣକ ଯୋଉ ଚ୍ୟାନେଲ ବାଇକ୍ ଦେଉଛନ୍ତି, ସେଇ ଚ୍ୟାନେଲ ତଳେ କମେଣ୍ଟ ବକ୍ସ ଯାଇ ପଢ଼ିବେ କେମିତି ଦୁଇ ଅକ୍ଷରିଆ ଭାଷାରେ ଆମ ଓଡ଼ିଶାବାସୀ କେମିତି ପ୍ରଶଂସାର ପତ୍ର ଲେଖୁଛନ୍ତି ମ୍ୟାଡ଼ାମଙ୍କ ପାଇଁ। ଆଉ ତାପରେ ବି ମ୍ୟାଡ଼ାମ ଆସି କହୁଛନ୍ତି 5000 ଟଙ୍କା ଦେଇକି କେମିତି ଲକ୍ଷପତି ଦିଦି ସୃଷ୍ଟି କଲେ। ମ୍ୟାଡ଼ାମ, ଏକଥା ମୁଁ କହୁନି ବା, ସେଇ ଲକ୍ଷପତି ଦିଦିଙ୍କ ଭିତରୁ ଏଇ ଜଣେ ଦିଦି କ'ଣ କହୁଛନ୍ତି ଶୁଣ।
ମୋ ନାଁ ସୀମା ପ୍ରଧାନ, ମୋ ଗାଁ ନାଁ ଚମ୍ପାଇଲ, ବ୍ଲକ ବୋଲଗଡ଼। ମୁଁ ସୁଭଦ୍ରାର ଦୁଇଟି କିସ୍ତି ପାଇଛି। ଦୁଇଟି କିସ୍ତିରେ ମୁଁ ଦିଟା ସିଲେଇ ମେସିନ୍ କିଣିଛି।
Madam, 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 ପଳେଇଲେ ନା କ'ଣ? ଦର୍ଶକ ବନ୍ଧୁ, ଆଗକୁ ଦେଖନ୍ତୁ ଏଇ ଦିଦି ଜଣକ କେମିତି ଉନ୍ନତ କରୁଛନ୍ତି, ଦି ପଇସା କମେଇ ପାରୁଛନ୍ତି।
ଏବଂ ପିଲାଙ୍କୁ ସିଲେଇ ଶିଖାଉଛି, ଯାହାଦ୍ୱାରା କି ମୋ ପରିବାର ଭରଣ ପୋଷଣ କରୁଛି। ସେଥିପାଇଁ ମୁଁ ମୋହନ ସରକାରଙ୍କୁ ମୋ ତରଫରୁ ଧନ୍ୟବାଦ ଦଉଛି।
ଦର୍ଶକ ବନ୍ଧୁ, ଦେଖିଲେ ନା, ଭଉଣୀ ଜଣକ ଆଟ ସହିତ ପରିଚୟ ଦେଉଛନ୍ତି 5000 ଟଙ୍କାରୁ କେମିତି ଉନ୍ନତ କଲେ। କିନ୍ତୁ ଆମ ମ୍ୟାଡ଼ାମଙ୍କର ବିଶ୍ୱାସ ହଉନି।
କାହାକୁ ଭୁଆଁ ବୁଲାଉଛନ୍ତି? କାହାକୁ ଭୁଆଁ ବୁଲାଉଛନ୍ତି?
ଆ ଲ ଲ, ମ୍ୟାଡ଼ାମଙ୍କର ବିଶ୍ୱାସ ହଉନି। ଆଉ ପୁଣି କଣ କହୁଛନ୍ତି, କାହାକୁ ଭୁଆଁ ବୁଲଉଛ? ମ୍ୟାଡ଼ାମ, ଆମେ ଯେଉଁ ଭିଡ଼ିଓ ବନାଉଛୁ ଓଡ଼ିଶାବାସୀ ସାମ୍ନାରେ ତଥ୍ୟ ପ୍ରମାଣ ସହିତ ରଖୁଛୁ। ଆଉ ପ୍ରଥମରୁ ମୁଁ କହିସାରିଛି, ଏଇ ଜିନିଷ ଠିକ ଭୁଲ ଓଡ଼ିଶାବାସୀ ବିଚାର କରିବେ। ମ୍ୟାଡ଼ାମ, କିଏ ଭୁଆଁ ବୁଲଉଛି ଓଡ଼ିଶାବାସୀ ଜାଣି ସାରିଲେଣି, ଆଉ ସେଥିପାଇଁ ସାତ ପାଞ୍ଜିରୁ ଗଲଣି।
ମାଟା ଘରୁ ବାହାରି ପାରୁନାହିଁ, ମାଟା ଘରୁ ବାହାରି ପାରୁନାହିଁ।
ଆ ଲୋ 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 ଲୋ, ଦିନେ ନାହିଁ କାଳେ ନାହିଁ ଗମା ପୁନେଇର ମାଇଁ ମାଇଁ। ମ୍ୟାଡ଼ାମ, ମହିଳାଟା ଆଜି, ମାଟି ଆଜି ଘରୁ ବାହାରୁ ବାହାରି ପାରୁନି। ଓହୋ, ଦୀର୍ଘ 24 ବର୍ଷ ଭିତରେ କ'ଣ କରିଥିଲ ନାଟ କୀର୍ତ୍ତନ ସମସ୍ତେ ଓଡ଼ିଶାରେ ଜାଣିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଏମିତି ସୁବିଧା କରିଥିଲ ନାରୀମାନଙ୍କୁ, ଏମିତି ସଶକ୍ତ କରିଥିଲ ନାରୀମାନଙ୍କ ପାଇଁ, ଏତେ ସୁବିଧା କରିଥିଲ, ସବୁ ଖାଇଦେଲା ବିଜେପି। ମ୍ୟାଡ଼ାମ, ଏତେ ନିୟମ କାନୁନ ଆଇନ ଢିଲା କରିଦେଇଛନ୍ତି, ଆଉ ଠିକ୍ ସେ ତାକୁ ପରିଚାଳନା କରିବା ପାଇଁ ହେଲେ ମୋହନ ଭାଇ ସରକାରକୁ ମିନିମମ୍ 2 ବର୍ଷ ଲାଗିବ। ଏସବୁ ଜିନିଷରେ ଆପଣଙ୍କ ନେତା ମନ୍ତ୍ରୀ ସମସ୍ତଙ୍କର ହାତ ଥିଲା, ବୁଝିପାରୁନାହାନ୍ତି? ଏଇ ଦେଖନ୍ତୁ, ପାଖରେ ଫଟୋ ଚାଲିଛି, ଆଉ ସମସ୍ତ ମା ମାନଙ୍କ ସହିତ ନାଁ ବି ଯୋଡ଼ା ହେଇଥିଲା। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଇହି, କିଛି ଲଜ୍ଜା ଅଛି ନା ସରମ ଅଛି? କାଇଁ ସେତେବେଳେ ଯୋଉ କାଣ୍ଡ ଘଟୁଥିଲା ପାଟିରେ କ'ଣ ପଶିଥିଲା? କାଇଁ ପଦେ କଥା କହୁନଥିଲ? ଆଜି ଆସିକି ଭେଁ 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 କି ରଡ଼ୁଛ। ମୋହନ ସରକାର ଯାହା କରୁଛି ଠିକ କରୁଛି, ଯେଉଁ ପଦକ୍ଷେପ ନେଉଛନ୍ତି ତୁରନ୍ତ ନେଉଛନ୍ତି। ସେ ଜିନିଷ 24 ବର୍ଷ ଭିତରେ ଦେଖିବା ପାଇଁ ମିଳୁନଥିଲା।
ଆମର ଦରକାର ନବୀନ ସରକାର।
ଲ ଲ ଲ ଲ, ଆମର ଦରକାର ନବୀନ ସରକାର, ଆମର ଦରକାର ନବୀନ ସରକାର। ମ୍ୟାଡ଼ାମ, କିଏ କିଏ ମନା କଲା? ୟା ଆଗରୁ କ'ଣ କହୁଥିଲ? ଆମର ଦରକାର ପାଣ୍ଡୁ ବାବୁ, ଆମର ଦରକାର ପାଣ୍ଡିଆ ସରକାର, ଆମର ଦରକାର ପାଣ୍ଡୁ ବାବୁ, ନା କ'ଣ? କିନ୍ତୁ ଆମର ଦରକାର ଓଡ଼ିଶାବାସୀଙ୍କର ମୋହନ ସରକାର। ଆଉ ସେଥିପାଇଁ ମୋହନ ସରକାରକୁ ଏ ଓଡ଼ିଶାବାସୀ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଭୋଟ ଦେଇକି ଶାସନ ଗାଦିରେ ବସିଛନ୍ତି। ତାର କାରଣ ହେଲା, ଗୋଟେ ଲୋକକୁ ଯଦି ଭଲ କାମ କଲା 10 ବର୍ଷ, କିନ୍ତୁ ତାଠାରୁ ଗୋଟେ ଅଧିକା ନୁହେଁ। କିନ୍ତୁ ଆପଣମାନେ ଦଙ୍ଗା କରୁଥିଲେ, ଟାଉଟରି କରୁଥିଲେ, ଦଲାଲି କାମ କରୁଥିଲେ, ଲୁଟୁଥିଲେ, ପଇସା ଫୋପାଡ଼ିକି ଭୋଟ ନେଉଥିଲେ। ବୁଝିପାରିଲେ ନା?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।